ଦୁଃଖରେ ଭାସୁଛି ଦୁର୍ଗା ସୋରେନଙ୍କ ପରିବାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତରେ ହାତୀମୁଣ୍ଡା ଗ୍ରାମରେ ରୁହନ୍ତି ଦୁର୍ଗା ସୋରେନ। ପରିବାରରେ 4 ପୁଅ ଓ ସ୍ତ୍ରୀକୁ ନେଇ ହସଖୁସିରେ ଜୀବନ ବିତାଉଥିଲେ ଦୁର୍ଗାଙ୍କ ପରିବାର। 3 ବର୍ଷ ହେବ ଏକ ରୋଗରେ ଆକ୍ରାନ୍ତ ହୋଇ ଏବେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଦୁର୍ଗା ସୋରେନ। ଉଠିବାକୁ ଜୋର ନାହିଁ ଦେହରେ। ସତରେ ଦୁର୍ଗାଙ୍କୁ ଆଖିରେ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଦେହରେ ହାଡ଼ ସବୁ ଗଣି ହେଇଯାଉଛି। 3 ବର୍ଷ ହେବ ରୋଗରେ ଆକ୍ରାନ୍ତ ହୋଇପଡ଼ିଲେଣି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ତ୍ରୀ ମୂଲ ଲାଗି ପଇସା ଆଣିଲେ ପରିବାର ଚଳେ, ନହେଲେ ଉପାସ ରୁହନ୍ତି ପରିବାର ଲୋକେ। ତେବେ ଆର୍ଥିକ ଅଭାବ ଅନଟନ ଭିତରେ ରହୁଥିବା ବେଳେ କେମିତି ହୋଇପାରିବ ଦୁର୍ଗାଙ୍କ ଚିକିତ୍ସା, ତାହାକୁ ନେଇ ପରିବାର ଏବେ ଚିନ୍ତାମଗ୍ନ। ଉଠିବାକୁ ବଳ ନାହିଁ କି ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ ଚିକିତ୍ସା ପାଇଁ। ପୂର୍ବରୁ ଦୁର୍ଗା ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ମଧ୍ୟ ଅଧିକା ଅର୍ଥ ଆବଶ୍ୟକ ପଡ଼ିବାରୁ ଆଉ ଚିକିତ୍ସା କରିପାରି ନାହାନ୍ତି, ଯାହାଦ୍ୱାରା ଏବେ ଚିନ୍ତାରେ ସାରା ପରିବାର। ଖାଦ୍ୟ ଗଣ୍ଡେ ପାଇବା ପାଇଁ ଦୁର୍ଗାଙ୍କ ସ୍ତ୍ରୀ ବାସନ୍ତୀ ପରିବାର ଚଳାଇବା ପାଇଁ ମୂଲ ଲାଗୁଛନ୍ତି। କାହିଁକିନା କାମ ନଗଲେ 6 ପ୍ରାଣୀ ଉପାସରେ ଜୀବନ ବିତେଇବାକୁ ପଡ଼େ। କେବଳ ସରକାରଙ୍କର ରାସନରେ ପାଉଥିବା ଚାଉଳ ତାଙ୍କର ଏକମାତ୍ର ସାହା ଭରସା। ଦୁର୍ଗା ଏବେ ବିଛଣାରୁ ଉଠି ପାରୁନଥିବା ବେଳେ ତାଙ୍କ ସ୍ତ୍ରୀ ବାସନ୍ତୀ ପଡ଼ୋଶୀଙ୍କ ସାହାଯ୍ୟ ସହାୟତାରେ ଦୁର୍ଗାଙ୍କର ପ୍ରତ୍ୟେକ ଦିନ ସେବା କରି ଆସୁଛନ୍ତି। ଏପରିକି 3 ବର୍ଷ ତଳେ ବିଛଣାରେ ପଡ଼ି ରହିଥିଲେ ମଧ୍ୟ ଚିକିତ୍ସା ପାଇଁ ସରକାରୀ ସ୍ତରରେ କୌଣସି ଭତ୍ତା କିମ୍ବା ଚିକିତ୍ସା ପାଇଁ ସହାୟତା ମିଳିନଥିବା ବେଳେ କେବଳ ଭଗବାନଙ୍କୁ ଭରସା କରି ବଞ୍ଚି ରହିଛନ୍ତି ଦୁର୍ଗା। ତେବେ ପରିବାରଟି ଅତି ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସ୍ତରରେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସମସ୍ତେ ଗ୍ରାମବାସୀ ନିବେଦନ କରିଛନ୍ତି ସରକାରଙ୍କୁ। ସରକାରଙ୍କର ଅନେକ ଯୋଜନା, କିନ୍ତୁ ବାସ୍ତବରେ ଦୁର୍ଗାଙ୍କ କ୍ଷେତ୍ରରେ ଏହି ଯୋଜନା କେତେ ସଫଳ ହୋଇଛି, ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟ ବାରିହେବ। 3 ବର୍ଷ ଧରି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଦୁର୍ଗାଙ୍କ ପାଖରେ ପହଞ୍ଚି ପାରିନି ସରକାର ଯୋଜନା। କେମିତି ଜାଣିପାରୁନାହାନ୍ତି ସ୍ଥାନୀୟ ପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନ। ତେବେ ପ୍ରଶାସନ ଦୁର୍ଗାଙ୍କୁ କେବେ ସରକାର ସହାୟତା ଯୋଗାଇ ଦେବ, ତାହାକୁ କେବଳ ଅପେକ୍ଷା। ଲକ୍ଷ୍ମୀଧର ସାହୁଙ୍କ ସହିତ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଦୁର୍ଗା ସୋରେନ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ଡାଇବେଟିସ୍।
ତାପରେ?
ଡକ୍ଟରକୁ ଦେଖେଇଲା ବେଳକୁ ଡାଇବେଟିସ୍ କହିଲେ। ଆଉ 3 ବର୍ଷ ଘଟିଲାଣି। ଆଉ ପଇସା ପତ୍ର କିଛି ନାହିଁ, ପଇସା ପତ୍ର ସବୁ ଖର୍ଚ୍ଚ ହେଲାଣି। ଆଉ ଡକ୍ଟରକୁ ଆଉ ଦେଖେଇ ପାରୁନି। ଆଉ ଖାଇବା ବହୁତ କଷ୍ଟ, ରାସନ ଚାଉଳ ମିଳୁଛି। ଆଉ ସେତିକି ଆଉ ଖଟିକି ସ୍ତ୍ରୀ ଯାଇକି ଖଟିକି ଆଣୁଛି, ସେଇଟାକୁ ଖାଉଛେ। ସରକାରୀ ମଧ୍ୟରେ ଯଦି ଭତ୍ତା ଫତ୍ତା ମିଳନ୍ତା, ଭଲ ହୁଅନ୍ତା ଟିକେ।
ଆଉ କ'ଣ ହେଇଛି ଆପଣଙ୍କର?
ଆଉ ଟ୍ୟୁମର୍ ବୋଲି କହୁଛନ୍ତି, ଟ୍ୟୁମର୍ ସେଇଟା ମୋତେ କହିଲେ ଅପରେସନ୍ ହେବ ବୋଲି। ଅପରେସନ୍ କିଏ କରିବ? ଆଉ ମୋର ପଇସା ପତ୍ର ନାହିଁ, ବହୁତ ଖର୍ଚ୍ଚ ହେଲାଣି। ଆଉ
ସରକାରଙ୍କୁ କ'ଣ କହିବେ ଚିକିତ୍ସା ପାଇଁ?
ଚିକିତ୍ସା ପାଇଁ ଟ୍ୟୁମର୍ ହେଇଛି ବୋଲି କହୁଛନ୍ତି, ସେଇଟା ଯଦି ଭଲ ହୁଅନ୍ତା ତାହେଲେ ମୋତେ ଟିକେ ଭଲ ଲାଗିବ।